କଥା ଦେଇ କଥା ରଖିଲେନି ପୀୟୁଷ ତ୍ରୀପାଠି। କାହାରି ନୁହେଁ ପୀୟୁଷ, ଟଙ୍କା ତାଙ୍କ ପାଇଁ ସବୁକିଛି। ଏବେ ଯାତ୍ରାକୁ ବାଏ ବାଏ, ସିନେମାକୁ welcome. ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତା ପୀୟୁଷଙ୍କୁ ନେଇ ଏବେ ସାମ୍ନାକୁ ଆସିଛି ବଡ଼ ଖବର, ଯାହା ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ହୃଦୟ ଏବେ ଭାଙ୍ଗିଦେବ। କାରଣ ପୀୟୁଷଙ୍କ ଘରୁ ଆସିଛି ଏମିତି ଏକ ଖବର। ନିଜେ ତାଙ୍କ ବାପା ନରେନ୍ଦ୍ରନାଥ ତ୍ରିପାଠୀ ଏମିତି କିଛି ସୂଚନା ଦେଇଛନ୍ତି। ନରେନ୍ଦ୍ରଙ୍କ ଅନୁସାରେ ପୀୟୁଷଙ୍କୁ ଆଉ ଯାତ୍ରା ମଞ୍ଚରେ କେବେ ବି ଦେଖିବାକୁ ମିଳିବ ନାହିଁ। କାରଣ ନରେନ୍ଦ୍ର ତ୍ରିପାଠୀ ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି, ମୋ ପୁଅ ଆଉ ଯାତ୍ରା କରିବ ନାହିଁ, ଏ ବର୍ଷ ଘରେ ରହିବ। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟା ପାଇଁ ମୋ ପୁଅ ଘରେ ରହିବ ବୋଲି ସତ୍ୟବାବୁଙ୍କୁ ଜାନୁଆରୀ ମାସରେ ଜଣାଇଥିଲି। ତାପରେ ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟି ମାଲିକ ଗଣମାଧ୍ୟମ ସାମ୍ନାକୁ ଆସିଲେ, ନିଜ ନିଜର ମତ ରଖିଲେ। ସମସ୍ତେ ସମସ୍ତଙ୍କ କଥା କହିଲେ, ହେଲେ ମୋ କଥା ଯାହା ମୁଁ ସତ୍ୟବାବୁଙ୍କୁ ଜଣାଇଥିଲି ତାହା ଜଣାପଡ଼ିଲା ନାହିଁ। ତେଣୁ ଘରର ନିଷ୍ପତ୍ତି ଅନୁସାରେ ଆସନ୍ତା ବର୍ଷ 2025-26ରେ ମୋ ପୁଅ ଘରେ ରହିବ। ଆପଣଙ୍କୁ ଅନୁରୋଧ କି ଦୁଇଟି ପାର୍ଟି ମାଲିକଙ୍କୁ ତାଙ୍କ ଦେଇଥିବା ଅଗ୍ରିମ ଫେରାଇ ନେବାକୁ ଆପଣ ସଂଘର ସଭାପତି ଅନୁସାରେ ଦାୟିତ୍ୱ ବହନ କରିବେ। ଗୋଟିଏ ବାପ ହିସାବରେ ଆପଣଙ୍କୁ ଏହା ମୋର ଅନୁରୋଧ। ଏମିତି ଚିଠି ଲେଖି ପୀୟୁଷଙ୍କ ବାପା ନରେନ୍ଦ୍ର ତ୍ରିପାଠୀ ଯାତ୍ରା ମାଲିକ ମହାସଂଘକୁ ଅନୁରୋଧ କରିଛନ୍ତି। ପୀୟୁଷଙ୍କ ବାପାଙ୍କ ନିବେଦନ ଭରା ଚିଠି ଲେଖିବା ପରେ ପୁଣି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁଅର ଅସୁସ୍ଥତା ପାଇଁ ସଂଘର ସଭାପତିଙ୍କୁ ଚିଠି ଲେଖିଛନ୍ତି ପୀୟୁଷଙ୍କ ବାପା ନରେନ୍ଦ୍ରନାଥ ତ୍ରିପାଠୀ। ଟଙ୍କା ନେଣଦେଣକୁ ନେଇ ଯାତ୍ରା ମାଲିକଙ୍କ ସହ ପୀୟୁଷ ବିବାଦକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଏହି ଚିଠି। ସତରେ କ'ଣ ପୀୟୁଷ ଯାତ୍ରା ଛାଡ଼ିଦେବେ ନା ଯାତ୍ରା ଛାଡ଼ି ସିନେମା କରିବେ? କାରଣ ଦର୍ଶକ ଏବେ କହୁଛନ୍ତି, କିଛି ବର୍ଷ ଯାତ୍ରାରେ ରାଜ କରିବା ପରେ ଏବେ ସିନେମା ଇଣ୍ଡଷ୍ଟ୍ରିରେ କୁଆଡ଼େ ରାଜ କରିବେ ପୀୟୁଷ ତ୍ରିପାଠୀ। Bureau report, Kalinga Today Live.